ପଶ୍ଚିମ ଏସିଆରେ ଚାଲିଥିବା ଉତ୍ତେଜନା ମଧ୍ୟରେ ସମୁଦ୍ରକୁ ନେଇ ଏବେ ବଡ଼ ସଂଘର୍ଷ। ଏହା ମଧ୍ୟ କହିବା ଭୁଲ ହେବ ନାହିଁ ଯେ ଯୁଦ୍ଧ ସମୟରେ ସମୁଦ୍ର ମଧ୍ୟ ଆଉ ସୁରକ୍ଷିତ ନୁହେଁ। ଗତ କିଛି ମାସ ଧରି ଇସ୍ରାଏଲ, ଆମେରିକା ଏବଂ ଇରାନ ମଧ୍ୟରେ ସଂଘର୍ଷ ଯୋଗୁଁ ହର୍ମୁଜ ପ୍ରଣାଳୀରେ ଅନେକ ବାଣିଜ୍ୟିକ ଜାହାଜ ଉପରେ ଆକ୍ରମଣ ହୋଇଛି। ଏ ସମୟରେ ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଇରାନ ସମ୍ପର୍କରେ ଏକ ଗୁରୁତ୍ୱପୂର୍ଣ୍ଣ ଦାବି କରିଛନ୍ତି। ପ୍ରକୃତରେ ଆମେରିକା ବୈଦେଶିକ ମନ୍ତ୍ରୀ କହିଛନ୍ତି ଯେ ଇରାନ ଯୁଦ୍ଧ ସମାପ୍ତ କରିବା ପାଇଁ ଆଲୋଚନା ପ୍ରତି ଗମ୍ଭୀର ନୁହେଁ। ଏହି କାରଣରୁ ଦୁଇ ଦେଶ ମଧ୍ୟରେ ବଢ଼ୁଥିବା ଉତ୍ତେଜନା ବିଶ୍ୱର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଶକ୍ତି ଅବରୋଧକ ଲୋହିତ ସାଗର ଏବଂ ହର୍ମୁଜ ପ୍ରଣାଳୀକୁ ପ୍ରଭାବିତ କରିଛି। ତେବେ ମାନିଲାରେ ଦକ୍ଷିଣ ପୂର୍ବ ଏସିଆ ବିଦେଶ ମନ୍ତ୍ରୀ ବୈଠକରେ ଆମେରିକାର ବୈଦେଶିକ ମନ୍ତ୍ରୀ ରୁବିଓ କହିଛନ୍ତି ଯେ ଆମର ସମସ୍ୟା ହେଉଛି ଯେ ସେମାନେ, ଅର୍ଥାତ୍ ଇରାନ, ଆଲୋଚନା ପ୍ରତି ଗମ୍ଭୀର ନୁହନ୍ତି। ଯଦି ସେମାନେ ଗମ୍ଭୀର, ତେବେ ଆମେ ମଧ୍ୟ ଗମ୍ଭୀର। ରୁବିଓ ଏହା ମଧ୍ୟ କହିଛନ୍ତି ଯେ ଯଦି ସେମାନେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତି, ତେବେ ଆମେ ନିଜକୁ, ଆମର ସହଯୋଗୀମାନଙ୍କୁ ସୁରକ୍ଷା ଦେବା ପାଇଁ ଆବଶ୍ୟକ ପଦକ୍ଷେପ ନେବୁ। ସୂଚନା ଅନୁସାରେ ୟେମେନର ଇରାନ ସମର୍ଥିତ ହୁତି ବିଦ୍ରୋହୀମାନେ ସାଉଦି ଜାହାଜ ଚଳାଚଳକୁ ଅବରୋଧ କରିବାକୁ ଧମକ ଦେଇଥିଲେ। ଏହାପରେ ବୁଧବାର ଏସିଆ ଅଭିମୁଖେ ଯାଉଥିବା ଆଉ ଚାରୋଟି ଟ୍ୟାଙ୍କର ଲାଲ ସାଗର ଦେଇ ସେମାନଙ୍କ ମାର୍ଗ ପରିବର୍ତ୍ତନ କରିଥିଲେ। ପୂର୍ବରୁ ମଙ୍ଗଳବାର ତିନୋଟି ଟ୍ୟାଙ୍କର ସେମାନଙ୍କର ମାର୍ଗ ପରିବର୍ତ୍ତନ କରିଥିଲେ। ଆଶ୍ଚର୍ଯ୍ୟଜନକ ଭାବରେ ଇରାନ ପୂର୍ବରୁ ହର୍ମୁଜ ପ୍ରଣାଳୀ ଦେଇ ଜାହାଜ ପରିବହନକୁ ଧମକ ଦେଉଛି। ଏହି କାରଣରୁ ସାଉଦି ଆରବର ଏବେ ତାର ଅଶୋଧିତ ତୈଳ ରପ୍ତାନିର ଏକ ବଡ଼ ଅଂଶ ଲାଲ ସାଗର ବନ୍ଦର ୟାନବୁକ୍ ପଠାଇ ଦେଇଛି। Bureau report, Dinalipi live.
Dinalipi ଲାଇଭକୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।